8 ତାରିଖ 9 ତାରିଖ ଦିନ ଯେଉଁ କଥା ଉଠିଥିଲା, ସେଇ ଜିନିଷଟାକୁ ମୋତେ ଡାକିଲେ ସାର୍, ପଚାରିଲେ ତୁମେ କେମିତି ଦେଖାହେଲ? ମୁଁ ଜାଣିନଥିଲି ସେ କେଉଁଠି ରହୁଛି, କ'ଣ କରୁଛି। 4-5 ମାସ ପରେ ସେ ମୋତେ ଦେଖା ହେଇଥିଲା। ମୁଁ ତା ପାଖକୁ ଗୋଟିଏ ଥର ଯାଇଥିଲି, ତାର ତଥ୍ୟ ମୁଁ ସାର୍ଙ୍କୁ ଦେଇଛି, ସାର୍ ଇନଭେଷ୍ଟିଗେସନ୍ କରିବେ, ଜଣାପଡ଼ିଯିବ। ମୋତେ ଯେମିତି ମଝିରେ ସେଠି କହିଲେ ତୁମେ ଲୁଚୁଛ, ତୁମକୁ କାହିଁକି ଜେରା କରାଗଲା, ତୁମେ ଲୁଚୁ। ମୁଁ ଲୁଚୁ ନଥିଲି ଆଜ୍ଞା। କଥାଟା କ'ଣ ହେଇଛି, କେତେ ଦିନ ଆଗକୁ ଗଲା ପରେ ଇନଭେଷ୍ଟିଗେସନ୍ ହେଲା ପରେ କ'ଣ ସାଙ୍ଗେ ସାଙ୍ଗେ ଆମେ କ'ଣ ନିଜ ବକ୍ତବ୍ୟ ଦେଇଦେବା କି? କଲା ଲୋକ ତ ଆଇନ ଅଛି ନା, ଆଇନ ଇନଭେଷ୍ଟିଗେସନ୍ କରାଯାଉ।
ରଶ୍ମିରେଖା ମୃତ୍ୟୁ ଘଟଣାକୁ ନେଇ ତଦନ୍ତ ଆଗେଇଛି। ପୁଲିସ ତଦନ୍ତ କହୁଛି ଯେ ତାଙ୍କର ଆତ୍ମହତ୍ୟା ଯୋଗୁଁ ହିଁ ତାଙ୍କର ମୃତ୍ୟୁ ହୋଇଛି ବା ସେ ନିଜେ ଆତ୍ମହତ୍ୟା କରିଛନ୍ତି। ତେବେ ଆତ୍ମହତ୍ୟାର କାରଣ ଯେତେବେଳେ ପୁଲିସ ଜାଣିବାକୁ ଚାହିଁଛନ୍ତି, ସେତେବେଳେ କୁହାଯାଇଛି ଯେ ସେ ଡିପ୍ରେସନରେ ଥିଲେ। ସେଇ ଆଙ୍ଗେଲରୁ ପୁଲିସ ମଧ୍ୟ ତଦନ୍ତ କରୁଛି। କିନ୍ତୁ ୟାରି ଭିତରେ ଯିଏ ସ୍ୱାମୀର ପରିଚୟ ଦେଇକି ରହୁଥିଲେ ସନ୍ତୋଷ ପାତ୍ର, ସେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ୟାରି ଭିତରେ ପୁଲିସ ତଦନ୍ତ କଲାବେଳେ ଯିଏ ତାଙ୍କ ପୂର୍ବତନ ସାଙ୍ଗ ରହିଛନ୍ତି, ବନ୍ଧୁ ରହିଛନ୍ତି, ତାଙ୍କୁ ପୁଲିସ ଡାକିକି ପଚରା ଉଚରା କରିଛି। ତେବେ ରାଜା ବାବୁ, ଯାହାକୁ ଡାକିକି ପୁଲିସ ପଚରା ଉଚରା କରିଛି, ରାଜା ବାବୁ, ଆପଣଙ୍କୁ ଆଜି କ'ଣ ପଚରା ଉଚରା କରାଗଲା? କ'ଣ ଯେମିତି ଚର୍ଚ୍ଚା ହେଉଛି ଯେ ଆପଣଙ୍କୁ ଜେରା କରାଗଲା, କ'ଣ ପ୍ରକୃତରେ ଆପଣଙ୍କୁ ଜେରା କରାଗଲା?
ନମସ୍କାର। ଜେରା କଥା ନୁହେଁ, ମୁଁ ଅପେକ୍ଷା କରିଥିଲି ମୋତେ ପୋଲିସ ଡାକନ୍ତୁ ବୋଲି। ଆଇଆଇସି ସାର୍ ମୋତେ ସକାଳେ ଫୋନ୍ କରିଥିଲେ, ମୁଁ ଯାଇକି ତାଙ୍କ ପାଖରେ ପହଞ୍ଚିଲି। ଘଣ୍ଟାଟେ ବସି ଆମେ କଥା ହେଲୁ। ସେ ପଚାରିଲେ କେବେ ଦେଖା ହେଇଥିଲ, କେମିତି ହେଇଥିଲା, କ'ଣ କ'ଣ ହେଲା। ମୁଁ ମୋ ପକ୍ଷ ରଖିଲି। ସାର୍ ମୋତେ କହିଲେ ଯେ ତୁମେ ଆରାମସେ ଯାଅ, ମୋତେ ଆଉ ଥରେ ଡାକିବେ। ମୁଁ ଆଜ୍ଞା କେଉଁଠି ଲୁଚିନି, ମୁଁ ଚୋର ନୁହେଁ, ମୁଁ କିଛି କରିନି। ଆଜି ଯେମିତି ମୋ ମିଡ଼ିଆ ଭାଇମାନେ, ସେ ଆମରି ଭାଇମାନେ, ମୋତେ ଯେମିତି ସେଠି ସିଏ ନିଜେ ତ ମୋତେ ଜେରା କଲେ, ମୁଁ ତ ଆଶ୍ଚର୍ଯ୍ୟ ଯେ ମୁଁ କହିଥିଲି ମୋ ପକ୍ଷ ରଖିବି ବୋଲି। ଆଇଆଇସି ଡାକିଲେ, ମୁଁ ଗଲି, ତାଙ୍କ ସହିତ ବସିଲି, କଥା ହେଲି, ବାସ୍ ମୋ ମତ ଦେଇଛି ସାର୍ଙ୍କୁ। ସାର୍ ମୋତେ ନେକ୍ସଟ ଟାଇମ୍ ଡାକିବେ ବୋଲି କହିଛନ୍ତି।
କ'ଣ ସବୁ ପଚରାଗଲା, କ'ଣ ସବୁ ତଥ୍ୟ ଏମିତି ଆପଣଙ୍କ ପାଖରେ ଥିଲା ଯେଉଁଥିପାଇଁ ଆପଣଙ୍କୁ ଆଇଆଇସି ଡାକିକି ପଚରା ଉଚରା କଲେ?
ତଥ୍ୟ କିଛି ନାହିଁ। କଥା ହେଉଛି ଯେ ସେ ୱେଟ୍ ମାନେ ତଦନ୍ତ ମାନେ ପଚାରିଲେ ଯେ ନର୍ମାଲ କୋଶ୍ଚିନ୍, ତୁମେ କେମିତି ଦେଖାହେଲ, କେବେ ଦେଖା ହେଇଥିଲା, କେତେ ମାସ ତଳେ ଦେଖା ହେଲା, ତୁମର କେମିତି ସାଙ୍ଗ ହେଲେ, କେଉଁ ଥ୍ରୁରୁ, ବାସ୍ ଏତିକି। ଯେତିକି କଥା କହିବା କଥା ମୁଁ ସାର୍ଙ୍କୁ କହିକି ଆସିଲି।
ଗୋଟେ କଥା କୁହାଯାଉଛି ସେ ମାନେ ଡିପ୍ରେସନରେ ଥିଲେ, ଡିପ୍ରେସନ୍ ଯୋଗୁଁ ହିଁ ତାଙ୍କର ମୃତ୍ୟୁ ହୋଇଛି। ବିଭିନ୍ନ ସମୟରେ ତାଙ୍କ ସାଙ୍ଗମାନେ ଆସିକି ମଧ୍ୟ ଗଣମାଧ୍ୟମରେ ନିଜର ମତ ରଖିଛନ୍ତି। ଯେତେବେଳେ କୌଣସି ଲୋକର ଯିଏ ଡିପ୍ରେସନରେ ଥାଏ, ତାକୁ ସିଏ ସଲ୍ୟୁସନ୍ ବତାନ୍ତି, ବୁଝେଇ ଦିଅନ୍ତି। ତ ନିଜେ ଆତ୍ମହତ୍ୟା କରିବା, ଆକୁ ସହଜରେ ତ କେହି ଗ୍ରହଣ କରିପାରୁନାହାନ୍ତି। ଯେମିତିକି ଆପଣ କହୁଥିଲେ ତଦନ୍ତ କରାଯାଉ, ତ ଆପଣମାନଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଗଲା।
ଡିପ୍ରେସନ୍ କଥା ମୁଁ କହିପାରିବିନି, ତାଙ୍କର ସେଇଟା ହେଉଛି ପ୍ରାଇଭେଟ୍ ଲାଇଫ୍, ମାନୁଛି। ମୁଁ ଯେଉଁ ତାକୁ 2 ଦିନ 3 ଦିନ ତଳର ଯେଉଁ 8 ତାରିଖ 9 ତାରିଖ ଦିନ ଯେଉଁ କଥା ଉଠିଥିଲା, ସେଇ ଜିନିଷଟାକୁ ମୋତେ ଡାକିଲେ ସାର୍, ପଚାରିଲେ ତୁମେ କେମିତି ଦେଖାହେଲ? ମୁଁ ଜାଣିନଥିଲି ସେ କେଉଁଠି ରହୁଛି, କ'ଣ କରୁଛି। 4-5 ମାସ ପରେ ସେ ମୋତେ ଦେଖା ହେଇଥିଲା। ମୁଁ ତା ପାଖକୁ ଗୋଟିଏ ଥର ଯାଇଥିଲି, ତାର ତଥ୍ୟ ମୁଁ ସାର୍ଙ୍କୁ ଦେଇଛି, ସାର୍ ଇନଭେଷ୍ଟିଗେସନ୍ କରିବେ, ଜଣାପଡ଼ିଯିବ। କୌଣସି ଜିନିଷ ଆ ଭିତରେ ନାହିଁ, ମୋର କୌଣସି ସମ୍ପୃକ୍ତ ହିଁ ନାହିଁ। କେବଳ ମୋର ଚିହ୍ନା ପରିଚୟ ବା ଯେତିକି ସମୟ ମୁଁ ତା ସହିତ ମିଶିଥିଲି ବା ଯେଉଁ ପିରିୟଡ଼ରେ ମିଶିଥିଲି, ଏତିକି କଥା ସାର୍ ମୋତେ ପଚାରିଲେ।
ଗୋଟେ କିଛି ଅଡ଼ିଓ ବର୍ତ୍ତମାନ ସୁଦ୍ଧା ପୋଲିସକୁ ଆପଣ ଦେଇଛନ୍ତି, ଯାହାକି ଆପଣଙ୍କ ପାଖରେ ଗୋଟେ ପ୍ରୁଫ୍ ହିସାବରେ ପୋଲିସ ତାକୁ ନେବ। ସେଥିରେ ସନ୍ତୋଷ ପାତ୍ର ବିଭିନ୍ନ ସମୟରେ ଆପଣଙ୍କୁ ପଚାରିଛନ୍ତି ଯେ ତାଙ୍କ ସହିତ କେମିତି ମୁଁ ବ୍ରେକଅପ୍ କରିବି, ତାଙ୍କୁ କେମିତି ଛାଡ଼ିକି ଯିବି। ତ ଭିତରେ ଗୋଟେ କ'ଣ ଗୋଟେ ଅସନ୍ତୋଷର ନିଆଁ ଗୋଟେ ଖୋଳୁଥିଲା ପରିବାର ଭିତରେ?
ସେଇଟା ମୁଁ ତ କହିପାରିବିନି, ମୁଁ ଏକ୍ଜାକ୍ଟଲି କିଛି ଜାଣିନି ସେ ବିଷୟରେ। ସିମ୍ପଲ୍ କଥା, ସାର୍ ଜାଣିଛନ୍ତି, ସାର୍ ଯେଉଁ ସେ ଘରେ ରହୁଥିଲେ, କେମିତି ରହୁଥିଲେ, କ'ଣ ରହୁଥିଲେ, ସେଇଟା ମିନିମମ୍ ତଦନ୍ତ ଭିତରକୁ ଆସିଲେ ସବୁ ଜଣାପଡ଼ିଯିବ। ତାର ବ୍ୟକ୍ତିଗତ ଲାଇଫ୍ ସେଇଟା ଥିଲା, ମୋର ତା ସହିତ କିଛି ସମ୍ପର୍କ ନାହିଁ, ବାସ୍ ଏତିକି।
ଅଡ଼ିଓ କନଭରସେସନ୍ ଯେଉଁ ଆପଣ ଯେଉଁ ପ୍ରୁଫ୍ ହିସାବରେ ଦେଇଛନ୍ତି, ସେଥିରେ କ'ଣ ସବୁ ସେ ଆପଣଙ୍କ ସହିତ କଥାବାର୍ତ୍ତା ହେଉଥିଲା ଏବଂ ଆପଣ ତାକୁ ଶେଷରେ ମାନେ ତାଙ୍କ ଫୋନ୍ ବି ଉଠାଇବା ପାଇଁ ବି ଚାହିଁଲେ ନାହିଁ?
ସେଇଟା ମୁଁ ତ ଏବେ ତଦନ୍ତ ଚାଲିଛି, କହିହେବନି। ଆର ନେକ୍ସଟ ଡେଟ୍ରେ ସାର୍ ମୋତେ ଡକେଇବେ, ସେଇଟା ତଦନ୍ତ ହେଲା ପରେ କ'ଣ ହେଇଛି ସେଇଟା ଅଟୋମେଟିକଲି ଜାଣିଯିବେ ଆପଣମାନେ ସମସ୍ତେ। କୌଣସି ଜିନିଷ ନାହିଁ, ମୁଁ ଆଗୁଆ କୌଣସି ଜିନିଷ କହିବିନି, ମୋର କୌଣସି ଲେନଦେନ ନାହିଁ। ବାକି ଯେଉଁ ଅଡ଼ିଓ କଲ୍ କଥା ଆପଣ କହୁଛନ୍ତି, କାହିଁକି ବ୍ଲକ୍ କରିଥିଲି, କ'ଣ କରିଥିଲି, ସେଇଟା ମୁଁ ଦେଇଛି ତଥ୍ୟ ସାର୍ଙ୍କୁ। ଆଇଆଇସି ସାର୍ ତାକୁ ତଦନ୍ତ କରିବେ। ତଦନ୍ତ କରିସାରିଲା ପରେ ମୋତେ ନେକ୍ସଟ ଡେଟ୍କୁ ଡାକିଛନ୍ତି। ମୁଁ ସବୁବେଳେ ତାଙ୍କ ପାଖରେ ଅଛି, ଯେତେବେଳେ ଯେଉଁ ମୁମେଣ୍ଟରେ ଯେଉଁଠି ଡାକିବେ ମୁଁ ସହଯୋଗ କରିବି। ମୁଁ ଆଜ୍ଞା ଏଇଠି ବି ଗୋଟେ କଥା କହୁଛି, ମୋ ମିଡ଼ିଆ ଭାଇମାନଙ୍କୁ କହୁଛି, ମୁଁ ଜମା ମୋତେ ଯେମିତି ମଝିରେ ସେଠି କହିଲେ ତୁମେ ଲୁଚୁଛ, ତୁମକୁ କାହିଁକି ଜେରା କରାଗଲା, ତୁମେ ଲୁଚୁ, ମୁଁ ଲୁଚୁ ନଥିଲି ଆଜ୍ଞା। କଥାଟା କ'ଣ ହେଇଛି, କେତେ ଦିନ ଆଗକୁ ଗଲା ପରେ ଇନଭେଷ୍ଟିଗେସନ୍ ହେଲା ପରେ କ'ଣ ସାଙ୍ଗେ ସାଙ୍ଗେ ଆମେ କ'ଣ ନିଜ ବକ୍ତବ୍ୟ ଦେଇଦେବା କି? କଲା ଲୋକ ତ ଆଇନ ଅଛି ନା, ଆଇନ ଇନଭେଷ୍ଟିଗେସନ୍ କରାଯାଉ, ବାସ୍ ଏତିକି।
ତ ଯଦି ଯେଉଁ ପୁଲିସ ସହିତ ଯେଉଁ ଲୁଚକାଳି ଖେଳୁଥିବା ସନ୍ତୋଷ ପାତ୍ରଙ୍କୁ ଆପଣ ୱାନ୍ ଲାଇନ୍ରେ କ'ଣ କହିବା ପାଇଁ ଚାହିଁବେ?
ମୁଁ ତାଙ୍କ ବିଷୟରେ କ'ଣ କହିବି? ସେ ତ ପୋଲିସ ତ ଆଗରେ ମୁଁ ସହଯୋଗ କଲି, ସିଏ ଆସନ୍ତୁ, ସେ ଧରା ପଡ଼ନ୍ତୁ, ବର ମେନ୍ ଟପିକ୍ର ଜିନିଷଟା କ'ଣଟା ଜଣାପଡ଼ିଯିବ, ଆଇସି ସାର୍ ଜାଣିପାରିବେ।
ଯେ କୁହାଯାଉଛି ଯେତେବେଳେ ସେ ଆପଣଙ୍କ ସହିତ କଥାବାର୍ତ୍ତା ହେଉଥିଲେ, କିଛି ପୁରୁଣା ରିଲେସନ୍ ବିଷୟରେ ମଧ୍ୟ କଥାବାର୍ତ୍ତା ହେଉଥିଲେ।
ମୁଁ ଆଗରୁ କହିସାରିଛି, ମାନେ ଆମର କେବେଠୁ ସମ୍ପର୍କ କଟି ସାରିଛି। ଯଦି ମୋ ସହିତ ସମ୍ପର୍କରେ ସେ ଥାନ୍ତେ, ତାହେଲେ ମୁଁ କ'ଣ ଜାଣିପାରିନଥାନ୍ତି?
ପୂର୍ବ ରିଲେସନ ବିଷୟରେ ପଚାରିବା ପାଇଁ ଚାହୁଁଥିଲେ ସନ୍ତୋଷ ପାତ୍ର?
ମୋ କଥା, ମୁଁ ତ ସନ୍ତୋଷ ପାତ୍ରକୁ ସେଇ 8 ତାରିଖ ଦିନ ହିଁ ଜାଣିବାକୁ ପାଇଲି ଯେ ସେଇ ଭଦ୍ର ବ୍ୟକ୍ତିଙ୍କ ନାଁ ହେଉଛି ସନ୍ତୋଷ ପାତ୍ର ବୋଲି, ଯେଉଁ ସେତେବେଳେ ମୁଁ ଆପଣଙ୍କୁ କହିଥିଲି। ତାପରେ ଏଇଠି ମୁଁ ଆଜି ଇନଭେଷ୍ଟିଗେସନରେ ଜଣାପଡ଼ିଲା, ସାର୍ ମୋତେ ପଚାରିଲେ, ସେ ପିଲା ମୋତେ କେବେ ଆଗରୁ କେବେ ଦେଖିନି, ମୁଁ କଥା ହେଇନି କେବେ, ମୁଁ ତା ବିଷୟରେ ଜାଣିବି ନାହିଁ।
ତ କ'ଣ ଆଜ୍ଞା ଚାହିଁବେ, ତଦନ୍ତ ହଉ, ଆଗକୁ ସବୁ ଜିନିଷ ଧରା ପଡ଼ୁ?
ନିଶ୍ଚୟ ତଦନ୍ତ ହଉ। କାହାର ପର୍ସନାଲ ଲାଇଫ୍ ଭିତରେ ଆମେ ପଶିବାଟା, ଇଣ୍ଟରଫିୟର କରିବାଟା ଠିକ୍ ନୁହେଁ। ବାକି ମୋ ମତରେ ମୁଁ କୋଅପରେଟ୍ ତ କରିଛି। ଆଗାମୀ ଭବିଷ୍ୟତରେ 2-3 ଦିନ କି 5 ଦିନ କି 10 ଦିନ କି ଯାହା ମୋତେ ନିହାତି।
ଥର ଡାକିବ, ଯିବେ? ନିଶ୍ଚିତ ଭାବରେ ରାଜାଙ୍କୁ ବର୍ତ୍ତମାନ ସୁଦ୍ଧା ନୟାପଲ୍ଲୀ ପୁଲିସ ଡାକି ପଚରା ଉଚରା କରିଛନ୍ତି ଏବଂ ସେ ସମସ୍ତ ତଥ୍ୟ ପ୍ରମାଣ ତାଙ୍କ ପାଖେ ଯାହା ରହିଥିଲା ସେ ପୁଲିସକୁ ଦେଇଛନ୍ତି ଏବଂ ସମସ୍ତ ପ୍ରକାର ତଦନ୍ତ ପାଇଁ ସେ ପୁଲିସକୁ ପୁରା ସହଯୋଗ କରିବେ ବୋଲି କହିଛନ୍ତି। କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।